ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ପରଦା ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳ ଭଗବାନଙ୍କର ପତିତ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ନାନା ପ୍ରକାରର କ୍ଲେଶ ନାଶ ହେବା ସହିତ ପାପ ହରଣ ହୁଏ। ସେଥିପାଇଁ ପ୍ରତ୍ୟେକ ସମୟରେ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ, ଟିକେ ଦର୍ଶନ କରିବେ। ସେଇଭଳି ଭାବରେ ଆପଣମାନେ ଦେଖିବେ କ୍ଷେତ୍ରରେ ଯେହେତୁ ମହାକାର୍ତ୍ତିକ ମାସ, ଆଜି ଶୁକ୍ଳପକ୍ଷ ତୃତୀୟା, କାଲି ଦ୍ୱିତୀୟା ହେଇଥିଲା, ଆଜି ତୃତୀୟା ତିଥି, ସୋମବାର, 2024 ମସିହା ନଭେମ୍ବର 4 ତାରିଖ, ଗୋଟିଏ ଅତୀବ ପୁଣ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସୋମବାର ଅଛି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଭଗବାନଙ୍କର ଦର୍ଶନ, ଏ ଦର୍ଶନ ସର୍ବସ୍ୱ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳିଯାଏ। ସେଥିପାଇଁ କୁହାଯାଇଛି ଦର୍ଶନାଥ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ତଡ଼ପ ଲାଗି ବେଶରେ ଭଗବାନ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ଅତୀବ ଶାନ୍ତ ପରିବେଶ, ଗୋଟିଏ ପବିତ୍ର ବାତାବରଣ। ଏ ପବିତ୍ର ବାତାବରଣ ମଧ୍ୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପାରୁ ଯେଉଁମାନେ ଏ କ୍ଷେତ୍ରକୁ, କାରଣ ଜଗନ୍ନାଥଙ୍କର କୃପା ନହେଲେ କ୍ଷେତ୍ରକୁ ଆସିହେବ ନାହିଁ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ ଭଗବାନଙ୍କର ଇଏ ପାବନ କ୍ଷେତ୍ର। ଏ କ୍ଷେତ୍ରରେ ପାଦ ପକେଇଲେ ମୁକ୍ତି ମିଳେ। ସେଥିପାଇଁ କୁହାଯାଇଛି ମୁକ୍ତି ଦେବା ପଥ ହୋଇଅଛି ଯୁକୁତାକ୍ଷର, ବୈଷ୍ଣବ ବିହୁନେ କେହି ପ୍ରଭୁ ଜାଣେ ନା ପୟର। ମୁକ୍ତି ଦେବାର ପଥ ଗୁପ୍ତ ହେଇକିରି ଅଛି ବୋଲି କୁହାଯାଏ। ସେଥିପାଇଁ ପ୍ରତ୍ୟେକ ମାନବ ଯେଉଁମାନେ ଭଗବାନଙ୍କର ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ସଦାସର୍ବଦା ଚିନ୍ତା କରନ୍ତି, ମହାପ୍ରଭୁ ଟିକେ ଆପଣଙ୍କର କରୁଣାର କୃପା ହଉ, ଦର୍ଶନଟି ହେଇଯାଉ। ଭଗବାନ କାଳିଆ ସାଆନ୍ତେ ହେଉଛନ୍ତି ଦର୍ଶନ ସର୍ବସ୍ୱ ଦେବତା। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଦର୍ଶନ ସର୍ବସ୍ୱ ଦେବତା ହେଉଛନ୍ତି କାଳିଆ ସାଆନ୍ତେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ପାଖରେ ଅରୁଣ ସ୍ତମ୍ଭ, ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ମଧ୍ୟ ଗହଳି ରହିଛି। ମହାକାର୍ତ୍ତିକ ମାସର ଯେହେତୁ ଶୁକ୍ଳ ପକ୍ଷ, ପ୍ରଭୁଙ୍କର ପାର୍ଶ୍ୱରେ ନିଶ୍ଚିତ ଏଠି ଶ୍ରୀକ୍ଷେତ୍ର ଗହଳି ଅନୁଭୂତ ହେବ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଠାକୁରଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କର କୃପା ପାଇବେ ଏବଂ ଭଗବାନଙ୍କର ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ ଆନନ୍ଦରେ ଯିବେ। ସେଇ ଦୃଶ୍ୟ ଆସୁଛି। ଆପଣମାନେ ଦେଖିବେ, ଯେକୌଣସି ଭଲ କାମ କରିଲେ ତା ପୂର୍ବରୁ ଅନେକ ବାଧା ବିଘ୍ନ ଆସେ। ତେଣୁ ଏଭଳି କି ସାଧୁ ସନ୍ଥମାନଙ୍କ ପାଇଁ ମଧ୍ୟ ସାଧନାରେ ପ୍ରଥମରେ ଦୁଃଖ ଆସିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବିଦ୍ୟାପତି ବ୍ରାହ୍ମଣଙ୍କ ଠାରୁ ସନ୍ଦେଶ ପାଇବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ତାଙ୍କର ପାତ୍ର ମନ୍ତ୍ରୀ ଏବଂ ସାଙ୍ଗରେ ନାରଦ ମହର୍ଷି ତାଙ୍କୁ ନେଇକରି ଆସିଛନ୍ତି। ପ୍ରଥମରେ ଗୋଟିଏ ଦୁଃଖ ଆସିଲେ ତାପରେ ଯାଇ ସୁଖ ମିଳିବ। କାରଣ ଏ ସୁଖ ଦୁଃଖ ଭରା ସଂସାର କାହାକୁ ଛାଡ଼େ ନାହିଁ, ଭଗବାନଙ୍କୁ ବି ଛାଡ଼େନି। ଆପଣମାନେ ଜାଣନ୍ତି, ପୁରାଣ ପୃଷ୍ଠାକୁ ଯଦି ଆମେ ଦେଖିବା, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ମାନବୀୟ ଲୀଳା କରୁଥିବାରୁ ଦୁଃଖ ଆସି ପହଞ୍ଚିଛି। ସତ୍ୟ ଯୁଗରେ ମଧ୍ୟ ଅନେକ ରାଜାମାନଙ୍କୁ ସେଭଳି ଭାବରେ ଦୁଃଖ ବି ଆସିଛି। ତେଣୁ ଦୁଃଖ ସୁଖ ମିଶି ସଂସାରରେ ମନୁଷ୍ୟ ଭୋଗ କରିବ। ସବୁତକ କେବେ ଦୁଃଖ ଭୋଗ କରିବନି କି ସବୁତକ ସୁଖ ଭୋଗ କରିବନି। ତେଣୁ ଆପଣମାନଙ୍କର ଗୋଚରରେ ରହିବା କଥା, ଯେଉଁମାନେ ପ୍ରଥମରୁ ଆନନ୍ଦ ଅନୁଭବ କରନ୍ତି, ସୁଖ ବହୁତ ପାଆନ୍ତି, ସେମାନେ ଜୀବନର ଶେଷ ଅଂଶରେ ବହୁତ ଦୁଃଖର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ଜୀବନର ପ୍ରଥମ ଅବସ୍ଥାରେ, ଆପଣମାନେ ଦେଖୁଛନ୍ତି ସବୁ ଅବକାଶ ଚାଲିଛି, ଭଗବାନଙ୍କର ଅବକାଶ, ଯେଉଁ ଅବକାଶ କି ପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ଅବକାଶ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ମହାପାତ୍ର, ଯାହାକି ଆମର ଶ୍ରୀମନ୍ଦିର ବିଧି ଅନୁସାରେ, ଆଉ ଦୁଇ ଜଣ ପାଳିଆ ପୁଷ୍ପାଳକ ବଡ଼ବାଡ଼ ସାନ୍ତଙ୍କର ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଅବକାଶ ନୀତି କରିଥାନ୍ତି। ଭଗବାନ ସ୍ନାନ ଶୌଚାଦି କାର୍ଯ୍ୟ ହେବ। ମାନବୀୟ ଲୀଳାରେ ଭଗବାନ ନୀଳାଦ୍ରି କନ୍ଦରରେ ଆବଦ୍ଧ। ଏ ମାନବୀୟ ଲୀଳା ଭଗବାନଙ୍କର ଏଇ ଯେଉଁ ରୀତିନୀତିକୁ ଦର୍ଶନ କଲେ ପୁଣ୍ୟ ହୁଏ। ଭଗବାନ ଏଠି ସାକ୍ଷାତ ଜୀବନ୍ତ ଦେବତା। ଚତୁର୍ଯୁଗରେ ଭଗବାନ ଯାହା ସବୁ ଲୀଳା କରିଛନ୍ତି, ତାହା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ କରୁଛନ୍ତି। ସେଥିପାଇଁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ମହାପ୍ରଭୁ ସକଳ ତୀର୍ଥକୁ ନେଇ ବିରାଜମାନ କରିଛନ୍ତି। ଯେଉଁ ଭକ୍ତମାନେ ଭଗବାନଙ୍କର ଶ୍ରୀକ୍ଷେତ୍ରକୁ ଆସନ୍ତି ଅଜ୍ଞାତରେ, କାରଣ ସବୁ ତୀର୍ଥକୁ ସମସ୍ତେ ଜାଣନ୍ତିନି କି ଜାଣିବା ମଧ୍ୟ ସମ୍ଭବପର ନୁହଁ। ଯେଉଁ ସ୍ଥାନରେ କୋଟି କୋଟି ତୀର୍ଥ ଅଛି, ଆପଣ ତାକୁ କେତେ ତୀର୍ଥ ଜାଣିବେ, କେଉଁଠି ଜାଣିପାରିବେ ନାହିଁ। ସେଥିପାଇଁ ଏ କ୍ଷେତ୍ରରେ ଅଜ୍ଞାତରେ ଆସି ମଧ୍ୟ ଅନେକ ଭକ୍ତମାନେ ମୁକ୍ତି ପାଇଯାଆନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ ଅନୁସାରେ। ସେଭଳି ଭାବରେ ପ୍ରତ୍ୟେକ ଭକ୍ତ ଚିନ୍ତା କରେ, ଯିଏ ଭଗବାନଙ୍କର ସାନ୍ନିଧ୍ୟ ଥରେ ଲାଭ କରିଗଲା, ଆଉ ଏ କ୍ଷେତ୍ରରୁ ତାକୁ ବାହୁଡ଼ିବାକୁ ଇଚ୍ଛା ହେଇନି। ଏଭଳି କି ପଞ୍ଚଦଶ ଶତାବ୍ଦୀ ସମୟରେ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସିଲେ, ସେ ଶ୍ରୀକ୍ଷେତ୍ରରେ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ରହିଲେ, ଆଉ ଫେରିଲେନି। କାରଣ ଅନ୍ୟାନ୍ୟ ସହଚରମାନେ ଫେରିଗଲେ, ବୃନ୍ଦାବନ କିଏ ପଳେଇଲେ, କିଏ ପୁଣି ନଦିଆ ପଳେଇଲେ, କିଏ ଅନ୍ୟାନ୍ୟ ସ୍ଥାନକୁ ପଳେଇଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଦୀର୍ଘ 18 ବର୍ଷ କାଳ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ହଁ, କାରଣ ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସିଏ ଯେଉଁମାନେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର କୃପା କଟାକ୍ଷ ଟିକେ ଲାଭ କରିଯାଆନ୍ତି, ମହାପ୍ରଭୁ ଆଉ ତାଙ୍କୁ ବି ଛାଡ଼ନ୍ତିନି। କାରଣ ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ ଆପଣ ଶ୍ରୀକ୍ଷେତ୍ରରେ ରହିପାରିବେନି। ଆଉ ଯଦି ଚ ଶ୍ରୀକ୍ଷେତ୍ରରେ ରହିଲେ, ପୁଣି ଭଗବାନଙ୍କର ଦର୍ଶନ କରିବା, ତାଙ୍କର ପାଦ ତଳରେ ରହିବା ଏବଂ ଗୋଟିଏ ଶୃଙ୍ଖଳିତ ଜୀବନଯାପନ କରିବା। ଶୃଙ୍ଖଳିତ ଜୀବନଯାପନଟି ହେଉଛି ସବୁଠାରୁ ପ୍ରଧାନ କଥା। ଖାଲି କ୍ଷେତ୍ରରେ ରହିଗଲେ ଚଳିବ ନାହିଁ। ବହୁ ପୁଣ୍ୟ ପୂର୍ବଜନ୍ମର ଥିବାରୁ କ୍ଷେତ୍ରରେ ଜନ୍ମ ହେଲେ ଅଥବା କ୍ଷେତ୍ରରେ ରହିଲେ, କିନ୍ତୁ ଏ କ୍ଷେତ୍ରର ମର୍ଯ୍ୟାଦାକୁ ରଖିଲେ ନାହିଁ କି ଆପଣଙ୍କର ସଦାଚାର ଠିକ୍ ରହିଲା ନାହିଁ, ତେବେ କ'ଣ ହେବ ନା ସେ ପୁଣ୍ୟଟି ଟିକିଏ କ୍ଷୀଣ ହେବା ଆରମ୍ଭ ହୋଇଗଲେ ମହାପ୍ରଭୁ ପୁଣି ଦୂରେଇ ଦେବେ। କାରଣ ସେ ହେଉଛନ୍ତି ଜୀବନ୍ତ ଦେବତା, ସବୁ ଜାଣିପାରନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ପ୍ରଭୁ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ମୁଁ ଯାହା କରୁଛି, ଯାହା କହୁଛି, ଯାହା ଚିନ୍ତା କରୁଛି, ସେ ଜଗତ କର୍ତ୍ତା, ଜଗତ ବନ୍ଧୁ, ଜଗତ ଆତ୍ମା ସବୁ ସେ ଜାଣିପାରନ୍ତି। କେମିତି ନା ସେ ପରା ପାଖରେ ଅଛନ୍ତି। କହିଲା, ମୋ ପାଶେ ଅଛନ୍ତି ରଜନୀ ଦିବସ, ପ୍ରଭୁ ମହାପ୍ରଭୁ ପରାତ୍ପର, ଏ କଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ସଦା ସର୍ବଦା ଭଗବାନ ଅଛନ୍ତି ପାଖରେ, ହୃଦୟରେ ଅଛନ୍ତି।
ଇଏ ହୃଦୟ ରୂପକ ସିଂହାସନରେ ଭଗବାନ ନ ରହିଲେ ଏ ଶରୀର ରହିବ ନାହିଁ। ଯେପର୍ଯ୍ୟନ୍ତ ଭଗବାନ ହୃଦୟ ରୂପକର ସିଂହାସନରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ମନୁଷ୍ୟ ଚଳଚଞ୍ଚଳ ରହିବ। ସେ ଯେତେବେଳେ ଏ ହୃଦୟ ସିଂହାସନରୁ ପଳେଇବେ, ଏ ମନୁଷ୍ୟ ମାଟି ଘଟ ପିଞ୍ଜରାଟା ଖସିଯିବ, ମାଟିରେ ପଡ଼ିଯିବ। ସେଥିପାଇଁ ପ୍ରଭୁ ସଦାବେଳରେ ପ୍ରତ୍ୟେକ ଜିନିଷ ଜାଣନ୍ତି। ଆପଣମାନେ ଦେଖିବେ, ପ୍ରଥମରେ ସାଧନ ମାର୍ଗରେ ଆଗ ଦୁଃଖ ଆସେ। ହଁ, ଦୁଃଖକୁ ଅଙ୍ଗୀକାର କରି ଯେତେବେଳେ ଆମେ ତାକୁ ଅନୁଭବରେ ଆଣେ, ତାପରେ ପ୍ରଭୁ ପୁଣି ସୁଖ ଦିଅନ୍ତି। ଯାଗ ଯଜ୍ଞ ଆଦି ଯେତେବେଳେ ମୁନି ଋଷିମାନେ କରୁଥିଲେ, ଆପଣମାନେ ଜାଣନ୍ତି, ବଡ଼ ବଡ଼ ଋଷିମାନେ ବିଶ୍ୱାମିତ୍ର, ବଶିଷ୍ଠ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଭରଦ୍ୱାଜ, କାଶ୍ୟପ, ବିଭିନ୍ନ ଯେଉଁ ଋଷିମାନେ, ଅନେକ ଋଷି, ଭାରତ ବର୍ଷ ଆମର ଋଷି ପ୍ରଧାନ ଦେଶ। ଏ ଋଷିମାନଙ୍କର ଯେତେବେଳେ ସେମାନେ ଯାଗଯଜ୍ଞ କରନ୍ତି, ଅସୁରମାନେ ଆସି ତାଙ୍କର ଯାଗଯଜ୍ଞକୁ ସବୁ ଭାଙ୍ଗି ଦିଅନ୍ତି, ବିଘ୍ନ କରନ୍ତି। କିନ୍ତୁ ଋଷିମାନେ ସେଥିରୁ ନିବୃତ୍ତ ହୁଅନ୍ତି ନାହିଁ। ତାର କାରଣ ହେଉଛି ସେମାନେ ଜାଣିଛନ୍ତି, ଯେତେବେଳେ ଗୋଟିଏ ସାଧନ ମାର୍ଗରେ ଯିବାକୁ ହୁଏ, ମଙ୍ଗଳ କାର୍ଯ୍ୟରେ ଯିବାକୁ ହୁଏ, ପ୍ରଥମରେ କିଛି ବାଧା ବିଘ୍ନ ଦୁଃଖ ଆସିବ ଏବଂ ତାପରେ ମହାପ୍ରଭୁ କାଳିଆ ସାନ୍ତେ ସୁଖ ପ୍ରଦାନ କରନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଏଠି ବୈକୁଣ୍ଠର ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ ମହାପ୍ରଭୁ ବେଳେବେଳେ ପରୀକ୍ଷା ବି କରନ୍ତି। ହଁ, ଭକ୍ତକୁ ପରୀକ୍ଷା କରନ୍ତି ବେଳେବେଳେ। ଅନେକ ଭକ୍ତକୁ ମଧ୍ୟ ପୁରାଣ ପୃଷ୍ଠା ଠାରୁ କିମ୍ବଦନ୍ତୀ ପର୍ଯ୍ୟନ୍ତ, ମାନବୀୟ ଲୀଳା ପର୍ଯ୍ୟନ୍ତ ପ୍ରଭୁ ପରୀକ୍ଷା କରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଏ କଥା ମଧ୍ୟ ଆସେ। ତେଣୁ ସେଭଳି ଭାବରେ ସମ୍ପ୍ରତି ଦେବର୍ଷି ନାରଦ ଜଗନ୍ନାଥ ପ୍ରେମୀ, ଯିଏକି ହେଉଛନ୍ତି ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିବା ଇନ୍ଦ୍ରଦ୍ୟୁମ୍ନଙ୍କୁ ସଦୁପଦେଶ ଦ୍ୱାରା ଆଶ୍ୱସ୍ତି ଦେଇଛନ୍ତି। ଏହା କେବଳ ଯେ ରାଜାଙ୍କ ପ୍ରତି କୁହାଯାଇଛି ତା ନୁହଁ, ଏହା ସବୁ ସାଧକଙ୍କ ପାଇଁ ଉଦ୍ଦିଷ୍ଟ। ସାଧନା ସମୟରେ ବହୁ ବିଘ୍ନ, ଦୁଃଖ, ବିଷାଦ, ମାନସିକ ଯନ୍ତ୍ରଣା ଆସେ। କିନ୍ତୁ କିଛି ସମୟ ଧୈର୍ଯ୍ୟ ଧରି ଗୁରୁ ଗୋବିନ୍ଦଙ୍କ ପାଦ ପଦ୍ମ ସ୍ମରଣ କଲେ ଆପେ ଆପେ ସେ ସବୁ ଦୂରୀଭୂତ ହେଇଯାଏ। ଯାହା ଆରମ୍ଭରେ ଦୁଃଖଦାୟକ, ତାହା ଶେଷକୁ ସୁଖ। ସେଥିପାଇଁ କୁହାଯାଇଛନ୍ତି, ଯତଦଗ୍ରେ ବିଷମେବ ପରିଣାମେ ମୃତୋପମମ୍ ତତ ସୁଖಂ ସାତ୍ତ୍ୱିକಂ ପ୍ରଗତ ମାମ ବୁଦ୍ଧି ପ୍ରସାଦଜମ୍। ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ମୋଠାରୁ ତ୍ରିବିଧ ସୁଖ ବିଷୟ ଶୁଣ। ବାରମ୍ବାର ଅଭ୍ୟାସ ଫଳରେ ଯେଉଁଥିରେ ରତି ଜନ୍ମେ ଏବଂ ଦୁଃଖର ଅବସାନ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ଯାହା ଆଗେ ବିଷ ଭଳି ବୋଧ ହୁଏ, କିନ୍ତୁ ପରିଣାମରେ ଅମୃତ ତୁଲ୍ୟ। ଯାହା ଆତ୍ମବୁଦ୍ଧିର ପ୍ରାସାଦରୁ ଜାତ ହୁଏ, ତାହାକୁ ସାତ୍ତ୍ୱିକ ସୁଖ କୁହାଯାଏ। ମହାଭାରତ ଯୁଦ୍ଧକ୍ଷେତ୍ରରେ ବୀର ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ପାଇ ମଧ୍ୟ ବିଷାଦଗ୍ରସ୍ତ ହୋଇପଡ଼ିଲେ। କାରଣ ସେ ଭାବିଲେ, ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ମୋର ଆତ୍ମୀୟ ସ୍ୱଜନମାନେ ଯଦି ମରିଯାଆନ୍ତି, ତେବେ ମୋ ଦଶା କ'ଣ ହେବ? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଶ୍ରୟ ଗ୍ରହଣ ହେତୁ ବିଷାଦ ଗଲା, ପ୍ରସାଦ ମିଳିଲା। ରାଜା ପରୀକ୍ଷିତ ମୃଗୟାକୁ ଯାଇଥିବା ବେଳେ ଋଷି ବାଳକ ଅଭିଶାପ ଦେଲା, ମୋ ବାପାଙ୍କ ଗଳାରେ ଯେ ମଲା ସାପ ପକାଇଛି, ଆଜିଠାରୁ 7 ଦିନରେ ତକ୍ଷକ ଦଂଶନରେ ତାର ମୃତ୍ୟୁ ଘଟୁ। ଏହି ପ୍ରାଣଦଣ୍ଡ ବିଷ ଭଳି ବୋଧ ହେଲା, ମାତ୍ର ଭଗବାନଙ୍କର କଥା ଶ୍ରବଣ ହେତୁ ତଜ୍ଜନିତ ଦୁଃଖ ଦୂର ହେଲା ଏବଂ ଆନନ୍ଦ ମିଳିଲା। ଯେହେତୁ ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ଦଂଶନ କଲା ସତ, କିନ୍ତୁ ଆଉ ଶେଷରେ ଆନନ୍ଦ ହିଁ ମିଳିଲା। ମହା ଭାଗବତ ମହାଭାରତରେ ଯାହାକି କୁହାଯାଇଛି, ଦୁଷ୍ଟ ଦୁର୍ଯ୍ୟୋଧନ ଦ୍ୱାରା ଲାଞ୍ଛିତ ହେଲେ, ଏପରିକି ଶେଷକୁ ନିର୍ବାସ ଦଣ୍ଡ ମଧ୍ୟ ପାଇଲେ। କିନ୍ତୁ ଯେହେତୁ ବିଦୁର ଏଇଭଳି ଅବସ୍ଥାରେ ତାଙ୍କର ଗୋଟିଏ ନିର୍ବାସିତ ଦଣ୍ଡ ତାଙ୍କୁ ଦୁର୍ଯ୍ୟୋଧନ ମଧ୍ୟ ଦେଲା, କିନ୍ତୁ ଦୈବାତ ପରମ ଭାଗବତ ଉଦ୍ଧବଙ୍କ ଆଶ୍ରୟ ହେତୁ ତାଙ୍କର ସକଳ ଦୁଃଖ ଦୂର ହେଲା ଏବଂ ତାଙ୍କୁ ପରମ ଆନନ୍ଦ ମିଳିଲା। ବହୁଜନ ସମ୍ମିଳିତ କୁରୁସଭାରେ ଦୁଶାସନ ଦ୍ରୌପଦୀଙ୍କୁ ବିବସ୍ତ୍ର କଲା। ସେତେବେଳେ ଦ୍ରୌପଦୀ ବ୍ୟାକୁଳ ପ୍ରାଣରେ ଭଗବାନଙ୍କୁ ଡାକିବାରୁ ଭଗବାନ ବସ୍ତ୍ରାବତାର ହେଲେ, ତାର ମାନ ରକ୍ଷା ହେଲା। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ କେତେ ଦଣ୍ଡ ନ ଦେଇଛି, କିନ୍ତୁ ପ୍ରହ୍ଲାଦ ତହିଁରେ ବିଚଳିତ ନ ହୋଇ ପ୍ରଭୁଙ୍କୁ ଆଶ୍ରା କରିଥିବାରୁ ଶେଷରେ ତାଙ୍କୁ ଦେଖିବାର ସୁଯୋଗ ପାଇଲେ। ଆପଣମାନେ ଦେଖିବେ, ପ୍ରଥମରେ ବିଷାଦ ଆସିଲେ ତାପରେ ଆହ୍ଲାଦ ନିଶ୍ଚୟ ଆସିବ। ଦୁଃଖ ଅଛି ମାନେ ସୁଖ ଆସିବ, ସୁଖ ଅଛି ମାନେ ଦୁଃଖ ଆସିବ। ତେଣୁ ଦେବର୍ଷି ନାରଦଙ୍କର ଏଇ କଥାର ତାତ୍ପର୍ଯ୍ୟ ହେଉଛି, ଭକ୍ତ ପ୍ରତି ଭଗବାନଙ୍କର କରୁଣା ଦ୍ୱାରା ଭକ୍ତ ଦୁଃଖ ଭିତରେ ଦେଇ ଦୁଃଖ ଦୈବାତ ପ୍ରବେଶ କରିଥାଏ। ଶାସ୍ତ୍ରରେ ଦୁଇ ପ୍ରକାର ଦୁଃଖ କୁହାଯାଇଛି, ପ୍ରାରବ୍ଧ ଜନିତ, ଭଗବତ ଭଜନ ଜନିତ। କାରଣ ପ୍ରାରବ୍ଧ ଜନିତ ଏବଂ ଭଗବତ ଭଜନ ଜନିତ। ପ୍ରାକ୍ତନ କର୍ମ ପାଇଁ ଜୀବର ଯେଉଁ ଦୁଃଖ ଭୋଗ ହୁଏ, ତାହା ପ୍ରାୟତଃ ଭୌତିକ ସୁଖ ଭୋଗ ବାଟ ଦେଇ ଆସେ, କିନ୍ତୁ ଆଧ୍ୟାତ୍ମିକ ସୁଖ ଦୁଃଖ ବାଟ ଦେଇ ଆସେ। ହରିଭକ୍ତମାନେ ଯେଉଁ ଦୁଃଖ ଭୋଗ କରନ୍ତି, ତାହା ଲୋକଲୋଚନରେ ଦୁଃଖ ଭଳି ଦେଖାଯାଏ, କିନ୍ତୁ ବସ୍ତୁତଃ ତାହା ଏକ ପ୍ରକାର ସୁଖ। ପକ୍ଷାନ୍ତରେ ଆପଣମାନେ ଦେଖିବେ, ହରି ବିମୁଖ ହୋଇ ଲୋକମାନେ ଯେଉଁ ଭୌତିକ ସୁଖ ଭୋଗ କରନ୍ତି, ତାହା ବସ୍ତୁତ ଦୁଃଖର କାରଣ। ଉଦାହରଣ ଦେଖିଲେ ଆପଣ ଜାଣିପାରିବେ, ମନେକର ଏକ ଅଭିନୟ ମଞ୍ଚରେ ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ ଲୀଳା ପ୍ରଦର୍ଶିତ ହେଉଛି। କାଳୀୟ ଦଳନ ଦ୍ୱାରା କୃଷ୍ଣ ବେଶଧାରୀ ବାଳକଟି ମୃତ୍ୟୁ ହେବା ପରି ଜଣାଯାଏ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯାହାକୁ ସର୍ପଦଂଶନ କରେ ସେ ମରେ। ସେହିପରି ଭଗବାନଙ୍କର ଭକ୍ତର ଯେଉଁ ଦୁଃଖ, ତାହା ଭଗବାନଙ୍କର ପ୍ରଦତ୍ତ ଭଗବତ ଦତ୍ତମେବ ବୋଲି ହେଉଛନ୍ତି, ତାକୁ ଟୀକାକାରମାନେ ମଧ୍ୟ କଲମ କରିଛନ୍ତି। ଏଣୁ ମା କୁନ୍ତି ଦୁଃଖ ପାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, କାରଣ ଦୁଃଖ ବେଳେ ହିଁ ସେ ଭଗବାନଙ୍କ ଦର୍ଶନ ପାଇଛନ୍ତି। ଭଗବତ ଦର୍ଶନ ଯତ ସ୍ୟାତ ଅପୁନର୍ଭବ ଦର୍ଶନମ। ତେଣୁ ଭଗବାନଙ୍କର ଦର୍ଶନ ହେଲେ ଆଉ ଭବ ଦର୍ଶନ ହୁଏ ନାହିଁ। ବିଦ୍ୟାପତି ଯେଉଁଦିନ ନୀଳମାଧବଙ୍କୁ ଦର୍ଶନ କରିଥିଲେ, ତା ପରଦିନ ସାୟଙ୍କାଳରେ ନୀଳମାଧବ ସ୍ୱର୍ଣ୍ଣ ବାଲୁକା ଦ୍ୱାରା ଆବୃତ ହୋଇ ପାତାଳପୁରକୁ ଅନ୍ତର୍ଧ୍ୟାନ ହେଇଗଲେ। ସୁତରାଂ ମର୍ତ୍ତ୍ୟଲୋକରେ ତାଙ୍କ ଦର୍ଶନ ଅତ୍ୟନ୍ତ ଦୁର୍ଲଭ ହେଇଗଲା। ଜୈମିନୀ କହିଲେ, ତତ୍ ଶ୍ରୁତ୍ୱା ଘୋର ବଚନಂ ବଜ୍ରଘାତ ସମಂ ନୃପ ପପାତ ଧରଣୀ ପୃଷ୍ଠେ ନିସଂଜ୍ଞସ ଦ୍ୱିଜୋତ୍ତମ। ଅର୍ଥାତ ଜୈମିନୀ ମହର୍ଷି କହିଛନ୍ତି ଋଷିମାନଙ୍କୁ, ଦ୍ୱିଜମାନଙ୍କୁ, ନରପତି, ଆଉ ବଜ୍ରାଘାତ ସଦୃଶ ସେଇ ଘୋରତର ପଚନ ଶୁଣି ଚିତାଶୂନ୍ୟ ଭୂପୃଷ୍ଠରେ ପଡ଼ିଗଲେ। ତାଙ୍କର ତାଦୃଶ ଦୁରବସ୍ଥା ଦେଖି ପୁରୋହିତ ପ୍ରଭୃତି ଆତ୍ମୀୟ ସ୍ୱଜନମାନେ ହାହାକାର ପୂର୍ବକ କର୍ପୂର ସୁବାସିତ ଜଳକୁ ପୁନଃ ପୁନଃ ମୁଖମଣ୍ଡଳରେ ଚନ୍ଦନ, ଅଗୁରୁ, କସ୍ତୁରୀ ପ୍ରଭୃତି ସୁଗନ୍ଧ ଦ୍ରବ୍ୟକୁ ଅଙ୍ଗ ପ୍ରତ୍ୟଙ୍ଗରେ ଲେପିବାକୁ ଲାଗିଲେ। ଅତି ଯତ୍ନ ସହକାରେ ଅନତି ବିଳମ୍ବେ ତାଙ୍କୁ ଚାମର ଦ୍ୱାରା ବିଞ୍ଚି ଦିଆଗଲା। ଦେବର୍ଷି ନାରଦ ମଧ୍ୟ ଅତ୍ୟନ୍ତ ସମ୍ଭ୍ରମ ସହିତ ଯୋଗଧାରଣା ଦ୍ୱାରା ନରପତିଙ୍କ ଉତ୍ତର କାଳୀନ ଶୁଭଦଶା ଜାଣି ତାଙ୍କ ପ୍ରାଣାଦି ଇନ୍ଦ୍ରିୟମାନଙ୍କ ରକ୍ଷା ବିଧାନ କଲେ। କିଛି ସମୟ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁବିଧ ଉପଚାର ଦ୍ୱାରା ଚୈତନ୍ୟ ଫେରି ପାଇଲେ। କାରଣ ଯେତେବେଳେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ବୋଲି ଶୁଣିଲେ, ସେତେବେଳେ ତାଙ୍କର ଏହି ପ୍ରକାରର ଚେତାଶୂନ୍ୟ ଭାବ ଆସିଥିଲା। ଅର୍ଥାତ୍ ସେ ଭଗବାନଙ୍କ ପ୍ରତି କି ପ୍ରକାରର ହେଉଛନ୍ତି ସମର୍ପିତ ଭାବରେ ଥିଲେ, ତାହା ମଧ୍ୟ ଆମେ ଭାଷାରେ ବର୍ଣ୍ଣନା କରିବା ଅସମର୍ଥ। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି, ଏବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାକାର୍ତ୍ତିକ ମାସ ବିଶେଷ ଭାବରେ ପ୍ରତ୍ୟେକ ଭକ୍ତ ଚିନ୍ତା କରେ ଯେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବ। ତେବେ ଭଗବାନଙ୍କର ପାବନ କ୍ଷେତ୍ରରେ ଯେହେତୁ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ତ ଭିଡ଼ ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଦୁଃଖ ସୁଖ ଜଣେଇବେ। ସେଭଳି ଭାବରେ ସେଦିନ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପହଞ୍ଚିଛନ୍ତି ଏଠି, ତା ପୂର୍ବରୁ ଯେତେବେଳେ ବିଦ୍ୟାପତି ଫେରି ଯାଇଥିଲେ, ତାପରେ ଏଠି ଗୋଟିଏ ଝଡ଼ ତୋଫାନ ହେଇ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏହି ପର୍ଯ୍ୟାୟର ବାର୍ତ୍ତାକୁ ଶୁଣି ଇନ୍ଦ୍ରଦ୍ୟୁମ୍ନଙ୍କର ମଧ୍ୟ ଦୁଃଖ ଆସିଛି, ଚେତାଶୂନ୍ୟ ହେଲେ ଏବଂ ତାଙ୍କୁ ଯାହାକି ନାରଦ ସ୍ୱତନ୍ତ୍ର ପୁଣି ହେଉଛନ୍ତି ପୂର୍ବ ଅବସ୍ଥାକୁ ଆଣିଛନ୍ତି, ଯେହେତୁ ନାରଦ ହେଉଛନ୍ତି ତ୍ରିକାଳଦର୍ଶୀ। ଏତତ ବ୍ୟତୀତ ଏଇ ହେଉଛି ବାସ୍ତବରେ ଆମର ସୁଖ ଦୁଃଖର ସଂସାରର କଥା। ତେଣୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ। ଦୁଃଖମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ତେଣୁ ବିଶେଷ ଭାବରେ ଆଜି ଭଗବାନ ଶ୍ରୀ ବଳଭଦ୍ରଙ୍କର ମଧ୍ୟ ଗୋଟିଏ ହରିହର ବେଶ ବି ଆଜି ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ସାରା ଆପଣମାନେ ଯେହେତୁ ହବିଷ୍ୟାଳୀଙ୍କର ମଧ୍ୟ ବିଭିନ୍ନ ସ୍ଥାନରୁ ଆମେ ସେସବୁ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛେ। ଏବଂ ଏତତ ବ୍ୟତୀତ ଆମର କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଆପଣମାନେ ରାତି 8ଟାରେ ଶ୍ରବଣ କରୁଛନ୍ତି। ତ ଆଜି ହେଉଛି ହରିହର ବେଶ। ପ୍ରଭୁ ବଡ଼ବାଡ଼ ସାନ୍ତେ ବଳଭଦ୍ରଙ୍କର ବାଡ଼ରେ ଅଧେ ହରି ଅଧେ ହର ଭାବରେ ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ। ତେଣୁ ନିଶ୍ଚିତ ଆଜି ଗୋଟିଏ ହେଉଛନ୍ତି ନିଶ୍ଚୟ ଶୁଭକାରକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବତ ଭକ୍ତମାନଙ୍କର ଭାବାର ଅବସ୍ଥା ବିଶେଷ ଭାବରେ ଦେଖିଲେ ହେଉଛି, ଆମେ ଦେଖିବା ତିନୋଟି ଦଶା ଅଛି: ଅନ୍ତର୍ଦଶା, ଅର୍ଦ୍ଧବାହ୍ୟ ଦଶା, ବାହ୍ୟ ଦଶା। ତେଣୁ ଭଗବାନ ଭକ୍ତଙ୍କ ସିଦ୍ଧ ଦଶାରେ ଯେଉଁ ଏକାନ୍ତ ମିଳେ, ତାହାର ନାମ ହେଉଛି ଅନ୍ତର୍ଦଶା। ଆମେ ଜ୍ୟୋତିଷ ଶାସ୍ତ୍ରୋକ୍ତ କଥାକୁ ଯାଉନଥାଏ, ଇଏ ହେଉଛି ଭଗବତ ଦଶାର କଥା। ଭଗବତ ଜ୍ଞାନରେ ଯେଉଁ ଦଶା ଗୁଡ଼ିକର କଥା କୁହାଯାଇଛି, ତେଣୁ ଅନ୍ତର୍ଦଶା, ଅର୍ଦ୍ଧବାହ୍ୟ ଦଶା ଏବଂ ବାହ୍ୟ ଦଶା। ତେଣୁ ସେତେବେଳେ ଉଭୟଙ୍କ ମତରେ ବାହ୍ୟ ଜଗତର ଚେତନା ନଥାଏ, ଏପରି ଦେହ ଗେହରେ ଜ୍ଞାନ ମଧ୍ୟ ନଥାଏ। ତେଣୁ ଏ ଯେଉଁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ନହେଲେ ଯେଉଁ ଦଶାରେ କିଛି ସମୟ ପାଇଁ ଦେହାଦିର ସଂଜ୍ଞା ରହେ ନାହିଁ, ପୁଣି କିଛି ସମୟ ପାଇଁ ସେହି ସଂଜ୍ଞା ଫେରିଆସେ, ସେଇ ଦଶାର ନାମ ହେଉଛି ଅର୍ଦ୍ଧବାହ୍ୟ ଦଶା। ଏବଂ ଯେଉଁ ଦଶାରେ ଅନ୍ତରର ସ୍ୱାନୁଭବ, ଲୋକ ବ୍ୟବହାର ଯୁଗପତ ଠିକ୍ ରହୁଥାଏ, ତାର ନାମ ବାହ୍ୟ ଦଶା। ଆପଣମାନେ ଦେଖିବେ, କାଶୀ ମିଶ୍ରାଳୟରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କୃଷ୍ଣ ପ୍ରେମରେ ବିଭୋର ହୋଇ ଏହିସବୁ ଦଶାର ଭାବ ଆସ୍ୱାଦନ କରୁଥିଲେ। ଭାବମଗ୍ନ ଅନ୍ତର୍ଦଶାରେ 3 ଦିନ ପର୍ଯ୍ୟନ୍ତ ଲବଣ ସମୁଦ୍ରରେ ଭାସି ଭାସି କୋଣାର୍କରେ ଯାଇ ଲାଗିଥିଲେ। ସ୍ୱରୂପ ଦାମୋଦର ଏବଂ ରାମାନନ୍ଦ ରାୟଙ୍କର ସହିତ ଅର୍ଦ୍ଧବାହ୍ୟ ଦଶାରେ କୃଷ୍ଣ ଯିଏକି ପ୍ରେମରସ ଆସ୍ୱାଦନ କରୁଥିଲେ। ପୁଣି ବାହ୍ୟ ଦଶାରେ କେବଳ ଭକ୍ତମାନଙ୍କ ସହିତ ଉଚ୍ଚ ସ୍ୱରରେ ହରିକୀର୍ତ୍ତନ କରୁଥିଲେ। ଏହି ନୀଳମାଧବଙ୍କ ଅଦର୍ଶନରେ ସେଦିନ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଉପରୋକ୍ତ ତିନି ଦଶା ଭିତରେ ଦେଇ ଭକ୍ତିରସ ଆସ୍ୱାଦନ କରିଛନ୍ତି। ତେଣୁ ଏଇ ଯେଉଁ ଦଶା, ଏଗୁଡ଼ିକ ହେଉଛନ୍ତି ଭୌତିକ ଜଗତରେ ଆସିବ। ଏହା ପ୍ରେମ ଭକ୍ତି ସାଧକର ଲକ୍ଷଣ ମାତ୍ର। କିଛି ସମୟ ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଗାତ୍ରୋତ୍ଥାନ ପୂର୍ବକ ସର୍ବଜ୍ଞ ଶିରୋମଣି ନାରଦଙ୍କ ଚରଣରେ ପୁନର୍ବାର ଲୋଟିପଡ଼ି ବିଳାପ କରିବାକୁ ଲାଗିଲେ। କିମ କାର୍ଯ୍ୟ ମୁନେ ପାପಂ କସ୍ମିନ୍ ଜନ୍ମାନ୍ତରେ ଦୃଢ଼ಂ ଯସ୍ୟ ପାକ ଦଶାୟାಂ ବୈ ଦୁଃଖମାସିତ ସୁଦାରୁଣମ୍। ଅର୍ଥାତ ରାଜା କହିଲେ, ହେ ମୁନିଶ୍ରେଷ୍ଠ, ଯିଏକି ଆପଣ ତ ତ୍ରିକାଳଦର୍ଶୀ, ମୁଁ କେଉଁ ଜନ୍ମରେ କେଉଁ ଘୋରତର ପାପ କରିଥିଲି, ତେବେ ଯାହାର ପରିପାକ ହେତୁ ଏହି ସୁଦାରୁଣ ଦୁଃଖ ମୋତେ ଭୋଗିବାକୁ ଥିଲା। କାରଣ ଆମର ସେଥିପାଇଁ କୁହାଯାଇଛି ଯେ ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି। ସେଇ କଥାକୁ ଆଧାର କରି ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ କହିଛନ୍ତି, କାୟ ଦ୍ୱାରା, ମନ ଦ୍ୱାରା ଅଥବା ବାକ୍ୟ ଦ୍ୱାରା କୌଣସି ସମୟରେ ମୁଁ ହେଉଛନ୍ତି ଗୋମାତାଙ୍କ ଠାରେ ଅଥବା ବ୍ରାହ୍ମଣଙ୍କ ନିକଟରେ ବା ସ୍ୱପ୍ନରେ ସୁଦ୍ଧା କୌଣସି ଅପରାଧ କରିନାହିଁ। ନିତ୍ୟ ନୈମିତିକ କାମ୍ୟ ଭେଦରେ ଯେଉଁ ସକଳ କର୍ମ ନରପତିମାନଙ୍କର କର୍ତ୍ତବ୍ୟ ବୋଲି ଶାସ୍ତ୍ରରେ ବିହିତ ଅଛି, ମୁଁ କେବେ ହେଲେ ସେସବୁକୁ ବର୍ଜନ କରିନାହିଁ। ଦେବତା, ଅତିଥି, ବୃଦ୍ଧ, ପିତୃ, ବନ୍ଧୁ, ଆଶ୍ରିତ, ନିରାଶ୍ରୟ ସେମାନଙ୍କୁ ମଧ୍ୟ ମୁଁ ଅପମାନିତ କରିନାହିଁ। କାରଣ ଏମାନଙ୍କୁ ଅପମାନିତ କଲେ ବି ପାପ ଲାଗେ। ବିଷ୍ଣୁ ବିଷୟକ ଯେଉଁ 50 ଅପରାଧ, କାରଣ 50 ପ୍ରକାର ଅପରାଧ ରହିଛି, ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ମୁଁ ଅତି ଯତ୍ନ ସହିତ ସେଇ ଅପରାଧ ଗୁଡ଼ିକ କହୁଛନ୍ତି କ୍ରୋଧିତ ସର୍ପତୁଲ୍ୟ ପରିତ୍ୟାଗ କରିଛି। ତେଣୁ ରାଜାଙ୍କର ଏଇ ପଶ୍ଚାତାପ ଭକ୍ତି ସାଧନାର ଅନୁପୂରକ ମାତ୍ର। ଯେହେତୁ ମହାପୁରୁଷମାନେ ସର୍ବଗୁଣ ସମ୍ପନ୍ନ ହେଲେ ମଧ୍ୟ ନିଜକୁ ନ୍ୟୁନ ମଣନ୍ତି। କାରଣ ମହାପୁରୁଷମାନଙ୍କୁ ଦେଖିବେ ସେ ବହୁ ଗୁଣର ଅଧିକାରୀ ହେଇଥିବେ, କିନ୍ତୁ ନିଜକୁ ହେଉଛି ଅଧମ ସାଧାରଣ ଭାବରେ ପ୍ରତିପାଦିତ ସଦାବେଳେ କରନ୍ତି। କାରଣ ତାହା ହିଁ ହେଉଛି ବୈଷ୍ଣବୀୟ ମୂଳ ମନ୍ତ୍ର। ସେଥିପାଇଁ କୁହାଯାଏ ଯେ କ୍ୱାହಂ ଦରିଦ୍ର ପାପୀୟାନ କୋ କୃଷ୍ଣ ଶ୍ରୀ ନିକେତନ, ଅର୍ଥାତ ଇଏ ମୁଁ ପାପିୟାନ ଦରିଦ୍ର କେଉଁଠି ଆଉ ଲକ୍ଷ୍ମୀ ନିବାସ କୃଷ୍ଣ ବା କେଉଁଠି। ଯଦି ଆମେ ଦେଖିବା, ଯାହାକି ମାଳବ ପତିଙ୍କର ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ମନ୍ତବ୍ୟ, ତାହା ଯାହାକି ଆତ୍ମୀୟ ବର୍ତ୍ତମାନ ହେଉଛନ୍ତି ଆତ୍ମସମୀକ୍ଷା ଯଦି ଆମେ କରିବା ତେବେ ବୁଝିହେବ ଇଏ କଥାକୁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବଚ ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ତ୍ରୟୋଦଶ ଅଧ୍ୟାୟରେ କଥା କୁହାଯାଇଛି ଯେ ଇନ୍ଦ୍ରିୟମାନଙ୍କ ବିଷୟ ଭୋଗ ପ୍ରତି ବୈରାଗ୍ୟ, ଅହଙ୍କାର, ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଜନିତ ଦୁଃଖ ରୂପକ ଦୋଷକୁ ଅନୁକ୍ଷଣ ଦର୍ଶନ କରିବା, ଏସବୁ ଜ୍ଞାନର ଲକ୍ଷଣ। ଏସବୁ ଅନ୍ୟଥା ଭାବରେ ନାମ ହେଉଛନ୍ତି ଅଜ୍ଞାନ। ଭକ୍ତ ନିଜକୁ ଦୋଷୀ ବୋଲି ଭାବେ ସଦାବେଳରେ, ଏହା ସେଇ ଭକ୍ତିର ଲକ୍ଷଣ। କାରଣ ଭକ୍ତ କେତେବେଳେ ନିର୍ଦ୍ଦୋଷୀ କୁହେ ନାହିଁ, ଭକ୍ତ ସଦାବେଳେ ଦୋଷୀ ବୋଲି ନିଜକୁ ସ୍ୱୀକାର କରେ, ସେଥିପାଇଁ ଭଗବାନ ତାକୁ କୃପା କରନ୍ତି। ଭକ୍ତ ପ୍ରବର ପ୍ରହ୍ଲାଦ ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ ହୋଇ ମଧ୍ୟ ନିଜକୁ ବଦ୍ଧ ଜୀବ ଭାବି ଦୈନ୍ୟପୂର୍ବକ କହିଛନ୍ତି କ'ଣ କହିଲେ, ନୈତ ହନୁମାନହସ୍ତବ କଥାସୁ ବୈକୁଣ୍ଠନାଥ ସମ୍ପ୍ରିୟତେ ଦୂରିତ ଦୁଷ୍ଟ ମସାଧୁ ତୀବ୍ରମ କାମାତୁରଂ ହର୍ଷ ଶୋକ ଭୟୈଷନାର୍ତ୍ତଂ ତସ୍ମିନ୍ କଥಂ ତବ ଗତିಂ ବିମୃଷାମି ଦୀନ। ସପ୍ତମ ସ୍କନ୍ଦ ଭାଗବତର କଥା ଇଏ। ଶ୍ରୀ ବୈକୁଣ୍ଠନାଥ, ମୋର ଅତି ଦୁର୍ଗତି, ଦୁଷ୍ଟ, ଦୁର୍ଦର୍ଶ, କାମାତୁର ତଥା ହର୍ଷ ଶୋକ ଭୟ ଦ୍ୱାରା ଯାହା ହେଉଛନ୍ତି ମୋର ଆସୁଛି, କାରଣ ସିଏ ହେଲା ପୁତ୍ରୈଷଣା, ବିତୈଷଣା, ଲୋକୈଷଣା ଦ୍ୱାରା ଆର୍ତ ବା ଦୁଃଖିତ। ଏଇ ମନ ତୁମ କଥାରେ ସମ୍ୟକ ପ୍ରୀତ ହେଉନାହିଁ। ସେଇ ମନ ନେଇ ମୁଁ କି ପ୍ରକାରର ତୁମ ତତ୍ତ୍ୱ ବିଚାର କରିବି? ଏହି ପ୍ରଶ୍ନ ହୋଇପାରେ ଯେ ପ୍ରହ୍ଲାଦ ଯଦି ଭଗବାନଙ୍କ ନିତ୍ୟ ପାର୍ଷଦ, ତେବେ ଭଗବାନଙ୍କ ସମ୍ମୁଖରେ ସେ କିପରି କହୁଛନ୍ତି ମୋର ମନ ପାପ କ୍ଲିଷ୍ଟ କାମାତୁର ଇତ୍ୟାଦି? ଏହାର ଉତ୍ତର ପ୍ରକୃତରେ ହେଉଛି କ'ଣ ନା, ଭକ୍ତଙ୍କ ମୁଖରୁ ଏପରି ଦୈନ୍ୟ ବାଣୀ ସ୍ୱତ ବାହାରିଥାଏ। ୟାକୁ କେହି କାହାକୁ କହନ୍ତିନି, ମନକୁ ବାହାରିଯାଏ। କିନ୍ତୁ ପ୍ରକୃତରେ ତାଙ୍କ ମନ ପାପ କ୍ଲିଷ୍ଟ କାମାତୁର ନଥାଏ। ଭକ୍ତ ସଦାବେଳେ କହେ, ପ୍ରଭୁ ମୁଁ କାମ ହେଉଛନ୍ତି ସଦା ଅପରାଧୀ, ମୋର ଅନେକ ହେଉଛନ୍ତି ଅପରାଧ ଅଛି, ମୁକ୍ତ ଭାବରେ ଭଗବାନଙ୍କ ପାଖରେ ଯେତେବେଳେ ଭକ୍ତ ଏଇ ଭାବ ଜାଗ୍ରତ କରି କୁହେ, ସେତେବେଳେ ନିଶ୍ଚିତ ସେ ହେଉଛନ୍ତି ଭଗବାନ ତାକୁ କୃପା କରନ୍ତି। ସେଭଳି ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୁଁ ଏହି ଦେଶ କ୍ଷେତ୍ରରେ ରହି ପ୍ରାୟୋପବେଶନ, ଯାହାକି ଅନାହାର ବ୍ରତ କରି ନୀଳମାଧବଙ୍କ ଚିନ୍ତନରେ ଆୟୁଷ ସଫଳ କରିବି। ଏକ ପ୍ରକାର ସଂକଳ୍ପ କରି ଗଙ୍ଗା କୂଳରେ ମହାରାଜ ପରୀକ୍ଷିତ ଭାଗବତ ଶ୍ରବଣ ଦ୍ୱାରା ଭଗବାନଙ୍କ ଚରଣାରବିନ୍ଦ ପାଇଥିଲେ, ଯିଏକି ପରୀକ୍ଷିତ ମହାରାଜ। ସେଭଳି ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଗୋଟିଏ ସଂକଳ୍ପ କଲେ। ନାରଦ କହୁଛନ୍ତି, ରାଜନ ପଣ୍ଡିତ ମୂର୍ଧାନ୍ୟମ ବୈଷ୍ଣବୋ ଧୈର୍ଯ୍ୟ ସାଗର ଶ୍ରେୟ ସବିଘ୍ନ ସତତମ କଥମ ବା ନାବଧାରୟେ। ତେଣୁ ବିଶେଷ ଭାବରେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ନରପତି ନାରଦଙ୍କର ପଦପ୍ରାନ୍ତରେ ପଡ଼ି ଏ ରୂପେ ବିଳାପ କରନ୍ତେ ବ୍ରହ୍ମପୁତ୍ର ଯିଏକି ନାରଦ ତାଙ୍କୁ ଉଠାଇ ମଧୁର ବାକ୍ୟରେ ସାନ୍ତ୍ୱନା ଦେଇ କହିବାକୁ ଲାଗିଲେ, ହେ ରାଜା, ତୁମେ ପଣ୍ଡିତ ପ୍ରବର, ବିଷ୍ଣୁ ପରାୟଣ, ଧୈର୍ଯ୍ୟ ସାଗର, ଶ୍ରେୟ ସର୍ବଦା ବିଘ୍ନଯୁକ୍ତ। କାରଣ ବିଘ୍ନ ଆସିଲେ ଯାଇ ଭଲ ଆସିବ, ଏହା ତୁମେ କିପରି ବୁଝୁନାହଁ? ବିଶେଷତଃ ଚର୍ମଚକ୍ଷୁ ଦ୍ୱାରା ଶରୀରଧାରୀ ଗଦାଧରଙ୍କୁ ଦର୍ଶନ କରିବା ପ୍ରାଣୀର ଶତ ଜନ୍ମାର୍ଜିତ ଶ୍ରେୟ ବୋଲି ଜାଣିବାକୁ ହେବ। ନରମାନଙ୍କ ଐକାନ୍ତିକ ଶ୍ରେୟ ସାଧନରେ ଦେବତାମାନେ ମଧ୍ୟ ବିଘ୍ନ ଘଟାନ୍ତି ବୋଲି ଶ୍ରୀମଦ୍ ଭାଗବତରେ କୁହାଯାଇଛି। କିନ୍ତୁ ଉକ୍ତ ସାଧନା ଗୁଡ଼ିକ ଯେଉଁ ରହିଛି, ଭଗବତ ପ୍ରୀତି ଉଦ୍ଦେଶ୍ୟରେ ଥିଲେ ସେ ବିଘ୍ନ ପ୍ରତିକୂଳ ହୁଏ ନାହିଁ। ସେଥିପାଇଁ କୁହାଯାଏ, ଆହୁରି ମଧ୍ୟ କୁହାଯାଇଛନ୍ତି, ତ୍ୱାಂ ସେବତାಂ ସୁରକୃତାಂ ବହବୋ ହରାୟାହାಂ ଶୋକୌ ବିଲଘ୍ୟହಂ ପରମಂ ବ୍ରଜତାಂ ପଦಂ ତେ ନାନ୍ୟସ୍ୟ ବହିର୍ଷି ବଳିନಂ ଦଦତ ସ୍ୱଭାଗାନ୍ ଦତ୍ତେ ପଦಂ ତମବିତା ଯଦି ବିଘ୍ନମୂର୍ଦ୍ଧିନୀ। ଏକାଦଶ ସ୍କନ୍ଦ ଭାଗବତରେ ଇଏ ଶ୍ଲୋକ ଦେଖିବାକୁ ମିଳେ। ୟାର ଅର୍ଥ ହେଉଛି କ'ଣ ନା, ତୁମକୁ ସେବା କରୁଥିବା ଯେଉଁମାନେ ଦେବତାମାନଙ୍କ ନିଜ ସ୍ଥାନ ସ୍ୱର୍ଗକୁ ଅତିକ୍ରମ କରି ତୁମ ପରମ ପଦ ଯାଇଥାନ୍ତି, ଦେବତାମାନେ ସେମାନଙ୍କ ପାଇଁ ବହୁତ ବିଘ୍ନ କରିଥାନ୍ତି। କିନ୍ତୁ ତୁମକୁ ସେବା ନ କରୁଥିବା ଯେଉଁ ଲୋକ ଯଜ୍ଞରେ ସେମାନଙ୍କୁ ପୁରୋଡାସ ଆଦି ନିଜ ଭାଗମାନ ଦିଏ, ତା ପାଇଁ ସେମାନେ କୌଣସି ବିଘ୍ନ କରନ୍ତି ନାହିଁ। ପରନ୍ତୁ ତୁମ ସେବକ ନିଶ୍ଚିତ ରୂପେ ସେହି ବିଘ୍ନମାନଙ୍କ ମସ୍ତକରେ ପାଦ ରଖିଦିଏ, ଯେହେତୁ ତୁମେ ତାର ରକ୍ଷକ ହୋଇଯାଅ। ତେଣୁ ବିଶେଷ ଭାବରେ ଯାହାକି ନାରଦ କହିଛନ୍ତି ଯେ ତସ୍ମାନ୍ନା ବ୍ୟଥ ରାଜେନ୍ଦ୍ର ବାଞ୍ଛାତେ ସଫଳା ଧ୍ରୁବಂ ଭବିଷ୍ୟତି ନ ସନ୍ଦେହ ନିର୍ବଲିକୋ ବସୋ ହବ୍ୟୈ। ଏ କଥାଟି ସ୍କନ୍ଦ ପୁରାଣରେ କୁହାଯାଇଛି। ନାରଦ କହିଛନ୍ତି, ହେ ରାଜେନ୍ଦ୍ର, ତୁମେ ବ୍ୟଥିତ ହୁଏ ନାହିଁ, ତୁମ ମନବାଞ୍ଛା ନିଶ୍ଚିତ ସଫଳ ହେବ, ଏଥିରେ ତିଳେ ବି ସନ୍ଦେହ ନାହିଁ। ଏବେ ବିବ୍ରତ ହୋଇ ଆନନ୍ଦ ଉତ୍ସବରେ ରୁହ, କେବେ ବିବ୍ରତ ହୁଅ ନାହିଁ। ବିବ୍ରତକୁ ପରିତ୍ୟାଗ କରି ଆନନ୍ଦ ଅନୁଭବ କରନ୍ତୁ। ତାପରେ ପୁଣି କହିଲେ, ସେହି ଶଙ୍ଖାକୃତି ଅତ୍ୟୁତ୍ତମ କ୍ଷେତ୍ରର ଦୁର୍ଗମ ଅଗ୍ରଭାଗରେ ଦୁଷ୍ପ୍ରାପ ନୀଳକଣ୍ଠ ଶିବ ବିରାଜମାନ କରିଛନ୍ତି। ଆମେ ସବୁ ଅଶ୍ୱମେଧ ଯଜ୍ଞ ନିମନ୍ତେ ସେଇ ସମତଳ ସ୍ଥଳୀକୁ ଯିବା। ସେଇଠି ଅଶ୍ୱମେଧ ଯଜ୍ଞ ପାଇଁ 1000 ବର୍ଷ ପର୍ଯ୍ୟନ୍ତ ନୀଳାଦ୍ରିନାଥଙ୍କ ସ୍ଥିରା ଓ ସୁଶୀଳା ନରସିଂହ ମୂର୍ତ୍ତି ନିର୍ମାଣ କରି ତାଙ୍କୁ ହିଁ ଦେଖି ହେଉଛନ୍ତି ଜୀବନକୁ କୃତାର୍ଥ କରିବା। ନୀଳମାଧବଙ୍କ ମୂର୍ତ୍ତିର ଅଦର୍ଶନ ହେତୁ ତୁମକୁ ଯେଉଁ ଯାତନା ହେଉଛି, ତାକୁ ଏହି ନିତ୍ୟ ବନ୍ଦନୀୟ ପୂଜନୀୟ ନରସିଂହ ମୂର୍ତ୍ତି ଦର୍ଶନ ଦ୍ୱାରା ଅପନୋଦନ କର, ଯାହାକି ଆପଣ ସେଇ ଦର୍ଶନରେ ମଧ୍ୟ ସବୁ ଭୁଲିଯିବେ। ତେଣୁ ସର୍ବପ୍ରଥମରେ ନରସିଂହଙ୍କୁ ପ୍ରତିଷ୍ଠା କରିଛନ୍ତି। ସକଳ ପ୍ରକାର ବିଘ୍ନ, କାରଣ ନରସିଂହଙ୍କୁ ପ୍ରତିଷ୍ଠା କଲେ ସକଳ ପ୍ରକାର ବିଘ୍ନ ବିନଷ୍ଟ ହୋଇ ମହାଫଳର ସମୃଦ୍ଧି ଘଟିବ। ଅତଏବ ଆଉ ବିଳମ୍ବ କରିବା ଉଚିତ ନୁହଁ। ଏବଂ ପିତାମହ ବ୍ରହ୍ମା କହିଛନ୍ତି, ଏବେ ସମସ୍ତେ ଆମେ ସମବେତ ହୋଇ ସେଇ କ୍ରତୁ ପ୍ରଧାନ ଅଶ୍ୱମେଧକୁ ଯଥାବିଧି ଆରମ୍ଭ କରିବା। ଏହିପରି ନାରଦଙ୍କ ଠାରୁ ଶୁଣି ରାଜା ସେଇ ନୀଳକଣ୍ଠଙ୍କ ନିକଟକୁ ଆନନ୍ଦର ସହିତ ଗଲେ ଏବଂ ସେଇ ମହାଦେବଙ୍କୁ, ଦୁର୍ଗାଙ୍କୁ ପୂଜା ପ୍ରଣିପାତ କଲେ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରୁ ହେଉଛନ୍ତି ନୀଳ ପର୍ବତ ଉପରେ ଆରୋହଣ ନିମନ୍ତେ ପ୍ରଦବ୍ରଜରେ ଯିବାକୁ ଲାଗିଲେ। ଆଜିର ଆମେ ନିଶ୍ଚିତ ଭାବରେ ହେଉଛନ୍ତି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟର କଥାକୁ ପରେ ଆମେ ନିଶ୍ଚିତ ଆଲୋଚନା କରିବା। ତେବେ ଆଜିକୁ ବାଣୀକୁ ଏଇଠି ବିଶ୍ରାମ ଦେଇ ଆମର ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭଜନ, ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆପଣମାନେ ସିଧା ପ୍ରସାରଣ ଦେଖିବେ। ଜାରି ରହିବ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।